ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ। ଆମ ସହିତ ଅଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ ସାର୍। କାହିଁକିନା ନୂଆ ସୂର୍ଯ୍ୟୋଦୟ ଅପେକ୍ଷାରେ ରହିଛନ୍ତି ଓଡ଼ିଶାବାସୀ। ମାଓମୁକ୍ତ ହେଉଛି ଓଡ଼ିଶା, ଯାହା ଦୀର୍ଘ ଦିନ ହେବ ହେଇନଥିଲା, ଦୀର୍ଘ ବର୍ଷ ହେବ ହେଇନଥିଲା, ତାହା ଏବେ ହେବାକୁ ଯାଉଛି। ଏନେଇ ଅଧିକ ଆଲୋଚନା କରିବା ସାର୍ଙ୍କ ସହିତ। ସାର୍ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କୁ ଡିଡି ନ୍ୟୁଜ୍କୁ ସ୍ୱାଗତ। ସାର୍, ଗୋଟେ ବଡ଼ ଅପରେସନ୍ ଚାଲିଛି, ଆପଣମାନେ ଲଗାତାର ଲାଗିଛନ୍ତି, କେନ୍ଦ୍ର ସୁରକ୍ଷା ବଳ ମଧ୍ୟ ଆପଣଙ୍କ ସହିତ ଅଛି, ଓଡ଼ିଶା ପୋଲିସର ପୁରା ଭାଗିଦାରୀ ରହିଛି। ସାର୍, କେତେ ବାଟ ଗଲାଣି ଏବଂ ଆମେ ଦେଖୁଛୁ ମଧ୍ୟ ସମର୍ପଣ ପାଇଁ ମଧ୍ୟ ଆପଣ ତାର ସେମାନଙ୍କର ଥଇଥାନ ପାଇଁ ମଧ୍ୟ ତାର ପ୍ରାଇସ୍ର ବୃଦ୍ଧି ମଧ୍ୟ କରିଥିଲେ।
ଆପଣମାନେ ଦେଖୁଛନ୍ତି ସେ ପୁରା ରାଜ୍ୟରେ और ଆମର ପଡ଼ୋଶୀ ରାଜ୍ୟ ଯେଉଁଠି ମାଓବାଦୀମାନଙ୍କର ଆତଙ୍କ ଥିଲା, ସବୁ ଜାଗାରେ ଗୋଟେ ବଡ଼ ଆକାରର ଅପରେସନ୍ ଚାଲିଛି, ଗୋଟେ ମୁହିମ ଚାଲିଛି ମାର୍ଚ୍ଚ 2026 ଭିତରେ ଯେଉଁ ମାଓବାଦୀମାନଙ୍କର ଆତଙ୍କ ଥିଲା ତାକୁ ଶେଷ କରିବା ପାଇଁ। ମୁଁ କହିପାରିବି 2025 ହେଉଛି ଓଡ଼ିଶା ପୋଲିସ ପାଇଁ ଗୋଟେ ସଫଳତାର ବର୍ଷ, ଯେଉଁ ଗୋଟେ ବର୍ଷ ଭିତରେ 25 ପାଖାପାଖି ମାଓବାଦୀକୁ ଓଡ଼ିଶା ପୋଲିସ ନିଷ୍କ୍ରିୟ କରିବାରେ, ନିପାତ କରିବାରେ ସକ୍ଷମ ହୋଇଛି और ବହୁତ ଲୋକ ସରେଣ୍ଡର କରିଛନ୍ତି, କିଛି ଲୋକ ଆରେଷ୍ଟ ହେଇଛନ୍ତି। କେତେଟା ଡିଷ୍ଟ୍ରିକ୍ଟ ଆମର ମୁଁ ଆଜିର ତାରିଖରେ ମୁଁ କହିପାରିବି ମାଓବାଦର ଆତଙ୍କରୁ ସେମାନେ ମୁକ୍ତ ହେଇଛନ୍ତି। ସେଥିରେ ଆପଣଙ୍କର ମାଲକାନଗିରି, କୋରାପୁଟ और ଅନ୍ୟାନ୍ୟ ଜିଲ୍ଲା ରହିଛି। ଏବେ ଯେଉଁ ଆମେ ଦେଖୁଛି ମାତ୍ର 30ରୁ 40 ଭିତରେ ନକ୍ସଲମାନେ ଓଡ଼ିଶା ଭିତରେ ମେନଲି ମୁଖ୍ୟ ତୌରରେ କନ୍ଧମାଳ ଜିଲ୍ଲାରେ କିମ୍ବା କନ୍ଧମାଳକୁ ଲାଗିକି ରାୟଗଡ଼ା ଜିଲ୍ଲାରେ ସେମାନଙ୍କର ଉପସ୍ଥିତି ଅଛି। ଆମର ପ୍ରୟାସ ଚାଲିଛି ମାର୍ଚ୍ଚ 2026 ଭିତରେ ସେମାନଙ୍କୁ ବି ଆମେ ଶେଷ କରିବା ପାଇଁ କିମ୍ବା ସେମାନେ ପୋଲିସ ପାଖରେ ସରେଣ୍ଡର କରିବେ। ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର କିଛି ମାସ ତଳେ ଗୋଟେ ନୂଆ ରିହାବିଲିଟେସନ୍ ଏବଂ ସରେଣ୍ଡର ପଲିସି ଆଣିଛନ୍ତି। ସେ ପଲିସିଟା ପୁରା ଦେଶରେ ସର୍ବଶ୍ରେଷ୍ଠ ହେଉଛି। ଆମେ ଆଶା କରୁଛୁ କି ଅଧିକରୁ ଅଧିକ ମାଓବାଦୀମାନେ ସେ ସାମ୍ନାକୁ ଆସିବେ और ହିଂସାର ସେମାନେ ପରିତ୍ୟାଗ କରିକି ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହେବେ।
ସାର୍, ଗୋଟେ ଯେଉଁ ଚର୍ଚ୍ଚା ହେଉଛି ସାଧାରଣ ଯେଉଁ କନ୍ଧମାଳ ଜିଲ୍ଲା ପ୍ରମୁଖଟି ସେନ୍ସିଟିଭ୍ ରହୁଥିଲା, କିନ୍ତୁ ସେଠି ତ ସଂଖ୍ୟା ସାର୍ କମିଛି। କିନ୍ତୁ ଆଗକୁ ଯେହେତୁ ଆପଣମାନେ ଆହ୍ୱାନ ଦେଉଛନ୍ତି ସରେଣ୍ଡର ପାଇଁ, ନାଇଁ ତ ଅନ୍ୟାନ୍ୟ ବାଟ ନିଆଯିବ, ସରକାର ମଧ୍ୟ ପ୍ରୋତ୍ସାହିତ କରିବା ପାଇଁ ରାଜି ଅଛନ୍ତି, କିନ୍ତୁ କନ୍ଧମାଳ ଜିଲ୍ଲାକୁ ସାର୍ ଯେଉଁଭଳି ଭାବରେ ଗୋଟେ ଦେଶରେ ତାର ଗୋଟେ ଅଲଗା ପରିଚୟ ସୃଷ୍ଟି ହେଇଛି, ନାରେଟିଭ୍ ସୃଷ୍ଟି ହେଇଛି, ତାକୁ କେମିତି ଦମନ କରାଯିବ? ସେମାନଙ୍କର ମୋଟିଭ୍ ଏବେ କ'ଣ ଆପଣ ଦେଖୁଛନ୍ତି?
ସେ ମୁଁ କହିପାରିବି କି ସେ କନ୍ଧମାଳରେ ଯେତେ ପରିମାଣରେ, ଯେତେ ସଂଖ୍ୟାରେ ମାଓବାଦୀମାନେ ଆଗରୁ କନ୍ଧମାଳ ଜିଲ୍ଲାରେ ଥିଲେ, ସେ ନମ୍ବରରେ ବହୁତ କମି ଆସିଛି। କେତେଟା ନକ୍ସଲବାଦୀମାନେ କୁ କନ୍ଧମାଳରେ ନିପାତ କରାଯାଇଛି କିମ୍ବା ସେମାନେ ସରେଣ୍ଡର କରିଛନ୍ତି और କେତେ ନକ୍ସଲ ଗତିବିଧି ଛାଡ଼ିକି ସେମାନେ ତାଙ୍କର ରାଜ୍ୟକୁ ଫେରି ଯାଇଛନ୍ତି। ଯେଉଁ ସମୟରେ ମୁଁ କହୁଛି ତାଙ୍କ ରାଜ୍ୟକୁ ଫେରି ଯାଇଛନ୍ତି, ଆମ ରାଜ୍ୟରେ ମୁଖ୍ୟତଃ ଛତିଶଗଡ଼ରୁ ଆସିକେ ମାଓବାଦୀମାନେ ଥିଲେ। ତ ଏଇଟା ଆମେ ଦେଖୁଛୁ ସେମାନେ ତାଙ୍କ ରାଜ୍ୟକୁ ଫେରୁଛନ୍ତି और ଅଳ୍ପ କେତେ ରହିଯାଇଛି। ମୁଁ ପୁରା ଆଶାବାନ ମାର୍ଚ୍ଚ ଭିତରେ ଇଏ ସମସ୍ୟାର ସମାଧାନ ଓଡ଼ିଶାରେ ହେଇପାରିବ।
ସାର୍, ଯେହେତୁ ଆପଣ ବି ଏବେ ଦାୟିତ୍ୱଭାରରେ ଅଛନ୍ତି, ସାର୍, ଗୋଟେ ନୂଆ ସକାଳ ଓଡ଼ିଶା ଦେଖିବା ପାଇଁ ଅପେକ୍ଷା କରିଛି, କାରଣ ଦୀର୍ଘ ବର୍ଷର ଏ ସମସ୍ୟା କେବେ ଦୂର ହୋଇନଥିଲା, ବରଂ ବଢ଼ୁଥିଲା। କିନ୍ତୁ ଏବେକା ସମୟରେ ଏ ସଂଖ୍ୟା କମୁଛି। ଲୋକମାନେ ଚର୍ଚ୍ଚା କଲେଣି ଯେ ମାଓମୁକ୍ତ ଯଦି ହେବ ଓଡ଼ିଶା, ତେବେ ପୁରା ଗୋଟେ ନୂଆ ସକାଳ ଦେଖିବ ଓଡ଼ିଶା। ତେଣୁ ଆପଣଙ୍କ ମତାମତ ସାର୍ କ'ଣ ରହିବ?
ଆପଣ ଦେଖୁଛନ୍ତି ପୁରା ଆମର ଦେଶ ବିକାଶ ତରଫକୁ ଅଗ୍ରସର ହେଉଛି। ଆମ ରାଜ୍ୟ ବି ବିକାଶ ଆଡ଼କୁ ବହୁତ ତେଜ ଗତିରେ ଯାଉଛି। ଯେଉଁ ସମୟରେ ଯେଉଁ ଜିଲ୍ଲାମାନଙ୍କରେ ମାଓବାଦର ଉପଦ୍ରବୀମାନେ ଥିଲେ, ଆତଙ୍କ ସେମାନଙ୍କର ଥିଲା, ଯେମିତି ସେ ଏରିଆଟା ମାଓବାଦର ଆତଙ୍କରୁ ବାହାରୁଛି, ନିଶ୍ଚୟ ସେ ଏରିଆରେ ଲୋକମାନେ ଯେଉଁ ତାଙ୍କର କାର୍ଯ୍ୟକଳାପ ଅଛି, ତାଙ୍କର ଗତିବିଧି ଅଛି, ତାଙ୍କର ଯେଉଁ ଆକ୍ଟିଭିଟି ଅଛି, ସେଟା ଏଗ୍ରିକଲଚରରେ ଥାଇପାରେ, ଅନ୍ୟାନ୍ୟ ଜିନିଷରେ ଥାଇପାରେ, ସେଥିରେ ନିଶ୍ଚୟ ଉନ୍ନତି ଆସିବ और ସେ ଏରିଆ, ସେ ଜିଲ୍ଲା ବି ବିକାଶ ଆଡ଼କୁ ଅଗ୍ରସର ହେବ।
ସାର୍, ଯେହେତୁ ଆପଣ ସେ ଜାଗା ବୁଲିଛନ୍ତି, ଯାଇଛନ୍ତି, ପାଖରୁ ପୁରା ପରଖିଛନ୍ତି, ଗୋଟେ ଅନୁଭୂତି ଆପଣ କହିବେ ଯେ ଯେହେତୁ ବିକାଶର କାର୍ଯ୍ୟ ମଧ୍ୟ ସେଠି ଜାରି ରହିଛି, ଲୋକମାନଙ୍କ ଭିତରେ ପ୍ରତିକ୍ରିୟା ସାର୍ କ'ଣ ପ୍ରକାଶ ପାଉଛି ଯେ ମାଓମୁକ୍ତ ହେଉଛି, ସେମାନଙ୍କ ଡର ଭୟରେ ରହୁନାହାନ୍ତି, ରାତି ପାହିଲେ ଡର ଭୟ ରହୁଥିଲା ସେମାନଙ୍କୁ?
ଏବେ ତ ଆପଣ ଯେଉଁ ସମୟରେ ବି ଏ ଜିଲ୍ଲାମାନଙ୍କୁ ଦେଖିବେ, ଆପଣ ଯିବେ, ଆପଣ ଦେଖିବେ ସେ ଲୋକମାନଙ୍କ ଭିତରେ और କିଛି ସେମାନଙ୍କର ଭୟ ନାହିଁ और ଲୋକମାନେ ଦିନ ରାତି ସଦାବେଳେ ସେ ଜିଲ୍ଲାରେ, ସେ ଜାଗାରେ ସେ ଚଲାଚଲ ହେଉଛନ୍ତି। ତାଙ୍କର ଯେଉଁ କିଛି ପ୍ରକ୍ରିୟା ଅଛି, ଯେଉଁ କିଛି କାମ କରିବାର ଅଛି, ସେମାନେ ମୁଁ କହିପାରିବି କି ସେମାନେ ଭୟମୁକ୍ତ ଅଛନ୍ତି।
ସାର୍, ଯଦି ଆପଣ ଶେଷ ଗୋଟେ ମେସେଜ ଦେବା ପାଇଁ ଚାହିଁବେ, ଯେଉଁ ଆହ୍ୱାନ ଅଛି, ଯେଉଁ ନିର୍ଦ୍ଧାରିତ ସମୟ ପାଇଁ, ତା ପାଇଁ ଶେଷ ଆହ୍ୱାନ ଯଦି ଆପଣ ଦେବେ ଏ ଗଣମାଧ୍ୟମ ସାମ୍ନାରେ, ଆପଣ କ'ଣ ରଖିବେ ପ୍ରତିକ୍ରିୟା?
ଯେଉଁମାନେ ଏବେ ବି ମାଓବାଦୀ ସଂସ୍ଥା ସାଙ୍ଗେ ଅଛନ୍ତି, ସେମାନଙ୍କୁ ଆପଣ ଜରିଆରେ ମୁଁ ଅପିଲ କରୁଛି, ସେମାନେ ହିଂସାର ପଥ ତ୍ୟାଗ କରିକି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ରାଜ୍ୟ ସରକାର ତରଫରୁ ଗୋଟେ ଭଲ ରିହାବିଲିଟେସନ୍ ସରେଣ୍ଡର ପଲିସି କରାହେଇଛି, ସେଥିରେ ସେମାନେ ସବୁ ସୁବିଧା ପାଇବେ और ଯେତେ ଶୀଘ୍ର ହେଇପାରିବ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଧନ୍ୟବାଦ।
ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ପୋଲିସ ଡିଜିଙ୍କ ସହିତ। ବିଶେଷ କଥା ହେଉଛି ମାଓମୁକ୍ତ ହେଉଛି ଓଡ଼ିଶା ଏବଂ ପୁରାପୁରି କିପରି ଦମନ କରାଯିବ, ସେଥିପାଇଁ ପୁରା ପ୍ରୟାସ ଜାରି ରହିଛି ଏବେ ବି। ଏବଂ ଯଦି ଆମେ ଦେଖିବା, ତାହେଲେ ଗୋଟେ ନୂଆ ସୂର୍ଯ୍ୟ ଉଦୟ ଦେଖିବା ପାଇଁ ଓଡ଼ିଶା ଯାଉଛି, ଯେଥିପାଇଁ ଶେଷରେ ମଧ୍ୟ ଅପିଲ କରିଛନ୍ତି ଯେ ଯେଉଁମାନେ ଏବେ ବି ସକ୍ରିୟ ଅଛନ୍ତି, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଏବଂ ବିଶେଷ କଥା ହେଉଛି, ଆଜିର ସ୍ୱତନ୍ତ୍ର ସାକ୍ଷାତକାରରେ ପୋଲିସ ଡିଜି ବିସ୍ତୃତ କଥା କହୁଥିଲେ ଯେ ଏତେ ବର୍ଷ ଭିତରେ ଯେଉଁ ଜିନିଷ ହେଇପାରୁନଥିଲା, ତାହା ଏବେ ସମ୍ଭବ ହୋଇଛି। କ୍ୟାମ୍ପସନ୍ ବିଜୟାନନ୍ଦ ଦାସଙ୍କ ସହ ସିମ୍ପଲ ନାୟକ, DD news Odia.